ଗୋଟିଏ ପଟେ ଏନ୍ଏଚ୍ଏମ୍ର ଠିକା ନର୍ସ, ଅନ୍ୟପଟେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ଠିକା ନର୍ସ। ଜିଦ୍ରେ ଅଟଳ ସମସ୍ତେ। ପ୍ରଥମେ ଦାବି ପୂରଣ ହେଉ, ତାପରେ ରୋଗୀ ସେବା, ଏଭଳି ଚେତାବନୀ ଦେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ କର୍ମଚାରୀ। କଟକ, ବ୍ରହ୍ମପୁର ଓ ବୁର୍ଲାସ୍ଥିତ ତିନିଟି ବଡ଼ ମେଡିକାଲ ସମେତ ଅନ୍ୟାନ୍ୟ ସରକାରୀ ମେଡିକାଲରେ ଠିକା ନର୍ସଙ୍କ କାର୍ଯ୍ୟବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି ରୋଗୀ ସେବା। କଟକ ଶିଶୁ ଭବନରେ ରୋଗୀ ସେବା ପ୍ରଭାବିତ ହେବାରୁ ଆଜି ଏସ୍ସିବି ନର୍ସିଂ ଛାତ୍ରୀଙ୍କୁ ନିଯୁକ୍ତ କରିଥିଲେ ରାଜ୍ୟ ସରକାର। କିନ୍ତୁ ଆନ୍ଦୋଳନରତ ଠିକା ନର୍ସମାନେ ତାଙ୍କୁ ଦୀର୍ଘ ସମୟ ଧରି ଘେରାବନ୍ଦୀ କରି ରଖିବା ସହ ଶିଶୁ ଭବନ ଭିତରକୁ ଛାଡ଼ି ନଥିଲେ। ଏମ୍କେସିଜିରେ ମଧ୍ୟ ନର୍ସିଂ ଛାତ୍ରୀଙ୍କୁ ନିଯୁକ୍ତ କରାଯାଇଥିବା ସୂଚନା ଦେଇଛନ୍ତି କଲେଜ ଅଧୀକ୍ଷକ।
ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛି ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଯେ ଯେଉଁ ଦିଦିମାନେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ତ ଆମକୁ ମ୍ୟାନେଜ୍ କରିବା ପାଇଁ ଡ୍ୟୁଟି ପଠାଇଛନ୍ତି। ଆଗରୁ କିନ୍ତୁ ଆମର ଏଠି ଡ୍ୟୁଟି ପଡ଼େନି। ଆସିଲା ପରେ ପରେ ଆମକୁ ଦିଦିମାନେ ହ୍ୟୁମାନ୍ ଚେନ୍ରେ କଭର୍ କରିନେଇଛନ୍ତି।
ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନର୍ସିଂ ଷ୍ଟୁଡେଣ୍ଟସ୍, ପ୍ରାଇଭେଟ୍ ହସ୍ପିଟାଲର nursings and like Janana Hospital and others, ଆଉ ତିନିଟା ସ୍କୁଲର ଆଣ୍ଡ କଲେଜର ସେମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି। ସୁପରଭାଇଜିଂ ମ୍ୟାଟ୍ରନ୍ ଆଣ୍ଡ ତାଙ୍କ ଗ୍ରୁପ୍ ସୁପରଭାଇଜ କରୁଛନ୍ତି।
ଯଦି ଗଭର୍ଣ୍ଣମେଣ୍ଟ ଆଗରୁ ଏମିତି କିଛି ପ୍ରୋଭିଜନ ନଥିଲା, ଆଜି ସଡନ୍ ଏ ପ୍ରୋଭିଜନ କ'ଣ ପାଇଁ? ସେମାନେ ରେଜିଷ୍ଟର ନୁହନ୍ତି କି ଟ୍ରେନିଂ ନେଇନାହାନ୍ତି, ତାଙ୍କୁ ବର୍ତ୍ତମାନ ପଠାଉଛନ୍ତି କ'ଣ ପାଇଁ? ରୋଗୀ ଯଦି କିଛି ମାନେ ହାମ୍ପର ହୁଏ, ତା ପାଇଁ ସରକାର ହିଁ ଦାୟୀ ରହିବେ।
ଏପଟେ ଏନ୍ଏଚ୍ଏମ୍ ଅଧୀନରେ କାର୍ଯ୍ୟରତ ଠିକା ନର୍ସକୁ ଚେତାବନୀ। 24 ଘଣ୍ଟାର ମହଲତ ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ କର୍ତ୍ତୃପକ୍ଷ। 24 ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନର କଡ଼ା ଚେତାବନୀ ଶୁଣାଇଛନ୍ତି ଏନ୍ଏଚ୍ଏମ୍ର ପରିଚାଳନା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। କିନ୍ତୁ ସରକାରଙ୍କ ଏଭଳି ଚରମ ନିଷ୍ପତ୍ତିକୁ ଖାତିର କରିନାହାନ୍ତି ଭୁବନେଶ୍ୱରରେ ଆନ୍ଦୋଳନରତ ଏନ୍ଏଚ୍ଏମ୍ ନର୍ସ। ଗତ 6 ଦିନ ହେଲାଣି ସ୍ଥାୟୀ ନିଯୁକ୍ତି ଏବଂ ଗ୍ରେଡ୍ ପେ ବୃଦ୍ଧି ଆଦି ପ୍ରମୁଖ ଦାବି କରି ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଏମାନେ। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବୁନି ବୋଲି ପାଲଟା ଚେତାବନୀ ଶୁଣାଇଛନ୍ତି।
ଯେଉଁ NHM contractual staff nurse ବର୍ତ୍ତମାନ ଡ୍ୟୁଟି ଜଏନ୍ କରୁନାହାନ୍ତି, ତାଙ୍କୁ ଆମେ ଅଲରେଡ଼ି ଶୋ କଜ୍ ନୋଟିସ୍ ଦେଇଦେଇଛୁ ଆଉ we will be then terminating them from service ଯଦି ସେ ନେକ୍ସଟ 24 ଆୱାର୍ସ ଭିତରେ ଡ୍ୟୁଟି ଜଏନ୍ କରିବେ ନାହିଁ।
ଯାହା ହେଲେ ବି ଆମେ ଏଠୁ ଉଠିବୁ ନାହିଁ। ଯଦି ସରକାର ମାନେ ଟିଚରମାନଙ୍କ ପ୍ରତି ଗୋଟିଏ ଦିନର କ୍ୟାବିନେଟ୍ ବସେଇକି ସେମାନଙ୍କର ବିଲ୍ ପାସ୍ ଆଉଟ୍ ହୋଇପାରିଲା, ତାହେଲେ ଗୋଟେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ହେଇକି ସେଇଟା କେମିତି ନ ହେବ? ତାହେଲେ ନିହାତି ହେବା ଦରକାର। ଆମେ ଏଠୁ ଉଠିବୁ ନାହିଁ ଟୋଟାଲ।